ହ୍ୟାଲୋ, ନମସ୍କାର। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ। ଆଜି କେଉଁ ବିଷୟରେ ଆଲୋଚନା କରିବା? ଆଜି ଯେଉଁ ବିଷୟରେ ଆଲୋଚନା କରିବା, ତା'ର ଶୀର୍ଷକ ହେଉଛି ସାଧାରଣ କମ୍ପ୍ୟୁଟର ଜ୍ଞାନ। ଆଜ୍ଞା, ଆପଣମାନେ ପଚାରିବେ ବା ବୁଝୁଥିବେ, କମ୍ପ୍ୟୁଟର ବିଷୟରେ କାହାକୁ ନ ଜଣା? କମ୍ପ୍ୟୁଟର ବିଷୟରେ କ'ଣ ଆମେ ଜାଣିନୁ? ଆମେ ବା ସ୍ମାର୍ଟଫୋନ୍ ବ୍ୟବହାର କରୁଛୁ, ସେ ପୁଣି ଆଇଫୋନ୍, ଆଣ୍ଡ୍ରଏଡ଼ର ଲାଟେଷ୍ଟ ଭର୍ସନ୍, ଏବଂ ଆପଣ ଲ୍ୟାପଟପ୍ ମଧ୍ୟ ବ୍ୟବହାର କରୁଥିବେ, ନୋଟବୁକ୍ ମଧ୍ୟ ବ୍ୟବହାର କରୁଥିବେ। କିନ୍ତୁ ଆମର ବହୁତ ବନ୍ଧୁ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ଜାଣିଥିଲେ ମଧ୍ୟ କମ୍ପ୍ୟୁଟର ବିଷୟରେ ଟିକେ ଅଜ୍ଞ। ଏହା ମୁଁ ଯାହା ଅନୁଭବ କରିଛି। ତ ଯଦି ଜଣଙ୍କର ସାଧାରଣ କମ୍ପ୍ୟୁଟର ବିଷୟରେ ଟିକେ ଜ୍ଞାନ ଆବଶ୍ୟକ, ତାହେଲେ ସେ କେଉଁ କେଉଁ ଜ୍ଞାନର ଅଧିକାରୀ ହେବା ଆବଶ୍ୟକ, ତା ବିଷୟରେ ମୁଁ ଆଜି ଟିକେ ଆଲୋଚନା କରିବି। ସାଧାରଣ କମ୍ପ୍ୟୁଟର ଜ୍ଞାନ, ସ୍ମଲ୍ ଟକ୍ ମ କମ୍ପ୍ୟୁଟର ବିଷୟରେ ମୁଁ ଛୋଟ କଥାଟିଏ ମାତ୍ର ଆଲୋଚନା କରିବି, କେତେ ଗୁଡ଼ିଏ ଛୋଟ ଛୋଟ କଥା। ବଡ଼ କଥା କହିବାର ମୋ ପାଖରେ ଦକ୍ଷତା ନାହିଁ ବୋଧେ। ତାହେଲେ ଆସନ୍ତୁ, ଆଜିର ସ୍ମଲ୍ ଟକ୍ରେ ଏହି ସାଧାରଣ କମ୍ପ୍ୟୁଟର ଜ୍ଞାନ ବିଷୟରେ ଟିକେ ଆଲୋଚନା କରିବା। ଯଦି ଆପଣ କମ୍ପ୍ୟୁଟରଟିଏ ଘରେ ରଖିଛନ୍ତି, ତାହେଲେ ତାହା ଡେସ୍କଟପ୍, ଲ୍ୟାପଟପ୍, ନୋଟବୁକ୍, ଟ୍ୟାବ୍ ହେଇପାରେ। ଆପଣଙ୍କର ସ୍ମାର୍ଟଫୋନ୍ଟି ମଧ୍ୟ କମ୍ପ୍ୟୁଟରର ଗୋଟିଏ ରୂପ। ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି, ତାହେଲେ ଡେସ୍କଟପ୍ର ମେମୋରି ବା ର୍ୟାମ୍ ହେଉଛି, RAM, RAM memory ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ମନେ ରଖନ୍ତୁ, ଆପଣ ଡେସ୍କଟପ୍ କିମ୍ବା ଆପଣଙ୍କ ଲ୍ୟାପଟପ୍ର ର୍ୟାମ୍ ମେମୋରି ସବୁବେଳେ 8 GB ହେବା ଆବଶ୍ୟକ। 8 GB RAM ରହିଲେ କମ୍ପ୍ୟୁଟରଟି ବା ଲ୍ୟାପଟପ୍ଟି ସ୍ମୁଥଲି କାର୍ଯ୍ୟ କରିବ ଆଜିର କ୍ଲାଉଡ଼ କମ୍ପ୍ୟୁଟିଂ ସମୟରେ। ଇଏ କ୍ଲାଉଡ଼ କ'ଣ, ତା ବିଷୟରେ ବି ଟିକେ ମୁଁ କହିଦେଉଛି। କ୍ଲାଉଡ଼ କମ୍ପ୍ୟୁଟର, ଆଜିକାଲିର ସବୁ କମ୍ପ୍ୟୁଟର ଗୁଡ଼ିକ ହେଉଛି cloud computer. Google Cloud, Microsoft One Drive, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ୍ଲାଉଡ଼। ଆପଣ ଡାଇରେକ୍ଟ ଗୁଗଲ୍ ପ୍ଲାଟଫର୍ମକୁ କନେକ୍ଟ ହେଇଯିବେ ଏବଂ ସେଇ ପ୍ଲାଟଫର୍ମରେ ଆପଣ ଗୁଗଲ୍ ଡ୍ରାଇଭ୍ରେ କାମ କରିବେ। ଏଗୁଡ଼ିକ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ସେଇ ଜିନିଷଟି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ କରୁଛନ୍ତି। ଆପଣ ଯେତେବେଳେ ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେଇ ସ୍ମାର୍ଟଫୋନ୍ରେ ଆପଣ ଯେତେ ଫଟୋ, ଯେତେ ଭିଡ଼ିଓ ଏବଂ ହ୍ୱାଟ୍ସଆପ୍ର ଯେତେ ଆପଣ କମ୍ୟୁନିକେସନ୍ କରୁଛନ୍ତି ଏବଂ ସେଇ ସ୍ମାର୍ଟଫୋନ୍ରେ ଯାହା ବି କରୁଛନ୍ତି, any documentation, data entry or any other work, ସେଗୁଡ଼ିକ ସବୁ ଆପଣଙ୍କର ଗୁଗଲ୍ ଡ୍ରାଇଭ୍ରେ ଷ୍ଟୋର୍ ହେଉଛି। ଆପଣ ଫଟୋ, ଆପଣଙ୍କର କଣ୍ଟ୍ରାକ୍ଟ ସବୁ ଆପଣଙ୍କର ଗୁଗଲ୍ ଡ୍ରାଇଭ୍ରେ ଷ୍ଟୋର୍ ହେଉଛି, ଯଦି ଆପଣ ସିଙ୍କ୍ରୋନାଇଜେସନ୍ଟାକୁ ଅନ୍ କରିଥିବେ। ଯେତେବେଳେ ଫୋନ୍ କିଣନ୍ତି, ସେଇଟା ଅଟୋମେଟିକଲି ଅନ୍ ଥାଏ। ଗୋଟିଏ ଜିମେଲ୍ ଆଡ୍ରେସ୍ ଦିଅନ୍ତି, ସେଇ ଜିମେଲ୍ ଆଡ୍ରେସ୍ରେ ଆପଣଙ୍କୁ 15 GB data free ମିଳିଥାଏ ଏବଂ ଗୁଗଲ୍ ଡ୍ରାଇଭ୍ ମଧ୍ୟ ଫ୍ରି ମିଳିଥାଏ। ଗୁଗଲ୍ ଡ୍ରାଇଭ୍ ଯେମିତି ଆପଣଙ୍କର କମ୍ପ୍ୟୁଟରର ସି ଡ୍ରାଇଭ୍ ବା ଡି ଡ୍ରାଇଭ୍, ସେମିତି ଗୁଗଲ୍ ଡ୍ରାଇଭ୍। ଏଠାରେ ଆପଣଙ୍କର 15 GB data ଥାଏ। ସେଇ ଡେଟାରେ ଆପଣ ବ୍ୟବହାର, ସେଇ ଡେଟାର ସାଇଜ୍କୁ ଆପଣ ବ୍ୟବହାର କରି ଆପଣଙ୍କର ଡକୁମେଣ୍ଟସ୍ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ବା ଫଟୋଜ୍ ଆପଣ ସେଭ୍ କରି ରଖିପାରିବେ। ଡେସ୍କଟପ୍ଟିଏ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଡେସ୍କଟପ୍ର ଅପରେଟିଂ ସିଷ୍ଟମ୍ Microsoft Windows 10 କିମ୍ବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 11, ଏହା ବିଷୟରେ ସମ୍ପୂର୍ଣ୍ଣ ବା ମିଡ଼ିୟମ୍ ସାଇଜ୍ ନଲେଜ୍ ଆପଣଙ୍କର ହେବା ଆବଶ୍ୟକ। କେମିତି ଫୋଲ୍ଡର ତିଆରି କରିବେ, କେମିତି ଫୋଲ୍ଡର ଭିତରେ ସବ୍ ଫୋଲ୍ଡର ତିଆରି କରିବେ, ତା ଭିତରେ କେମିତି ଫାଇଲ୍ ତିଆରି କରିବେ, ତା ବିଷୟରେ ଜ୍ଞାନ ରହିବା ଆବଶ୍ୟକ। ଆଉ କ'ଣ? ଆପଣ ନୋଟ୍ ପ୍ୟାଡ଼୍, ଯେମିତି ଆପଣଙ୍କର ମୋବାଇଲରେ ନୋଟ୍ ଅଛି, ସେମିତି ଆପଣଙ୍କର ନୋଟ୍ ପ୍ୟାଡ଼୍ ଅଛି। ନୋଟ୍ ପ୍ୟାଡ଼୍ରେ ଆପଣ ସାଧାରଣରେ ଟାଇପ୍ କଲା ଭଳିଆ ଟାଇପ୍ କରିକି କିଛି ନୋଟ୍ ରଖିପାରିବେ। ଏହା ଗୋଟିଏ ଦରକାରୀ ଆପ୍ଲିକେସନ୍। ତାପରେ କାଲକୁଲେଟରର ବ୍ୟବହାର ତ ମଧ୍ୟ ଆପଣ ଜାଣିଥିବେ। ତାପରେ ଆପଣ ମାଇକ୍ରୋସଫ୍ଟ ଅଫିସ୍ ନାମକ ଏକ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ମାଇକ୍ରୋସଫ୍ଟ ଅଫିସ୍ ବର୍ତ୍ତମାନର ଯେଉଁ ଭର୍ସନ୍ ଆସିଛି, ସେଇଟା 2019 ଏବଂ Office 365, Microsoft Office 365 ଭର୍ସନ୍ଟି ଆପଣଙ୍କର ୱେବ୍ ଭର୍ସନ୍। ଆଜ୍ଞା, ଏଇ ମାଇକ୍ରୋସଫ୍ଟ ଅଫିସର ଦୁଇଟି ଭର୍ସନ୍ ଅଛି। ଗୋଟିଏ ହେଲା ଡେସ୍କଟପ୍ ଭର୍ସନ୍, ଆଉ ଗୋଟିଏ ହେଲା ୱେବ୍ ଭର୍ସନ୍। ଯଦି ଡେସ୍କଟପ୍ ଭର୍ସନ୍, ତାହେଲେ ଆପଣ ୱିଦାଉଟ୍ ଇଣ୍ଟରନେଟ୍ କନେକ୍ସନ୍ ଆପଣ ଆପଣଙ୍କ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ଅଫିସର ଆପ୍ଲିକେସନ୍ ଗୁଡ଼ିକୁ ବ୍ୟବହାର କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ମାଇକ୍ରୋସଫ୍ଟ ଅଫିସର ଗୋଟିଏ ପ୍ୟାକେଜ୍, ସଫ୍ଟୱେୟାର ପ୍ୟାକେଜ୍ର ଲାଇସେନ୍ସ ଆପଣଙ୍କୁ କିଣିବାକୁ ପଡ଼ିବ ଏବଂ ସେଇ ଲାଇସେନ୍ସଟି କିଣିଲେ ଆପଣ ମାଇକ୍ରୋସଫ୍ଟ ଅଫିସରେ ଥିବା Microsoft Word, Microsoft Excel, Microsoft PowerPoint ଭଳିଆ ଆପ୍ଲିକେସନକୁ ଆପଣ ବ୍ୟବହାର କରିପାରିବେ ଏବଂ କାମ କରିପାରିବେ ୱିଦାଉଟ୍ ଇଣ୍ଟରନେଟ୍ କନେକ୍ସନ୍। କିନ୍ତୁ ଯଦି ଆପଣଙ୍କ କମ୍ପ୍ୟୁଟରରେ, ସରି, ବା ଲ୍ୟାପଟପ୍ରେ ମାଇକ୍ରୋସଫ୍ଟ ଅଫିସ୍ ନାମକ ଆପ୍ଲିକେସନ୍ ନାହିଁ, ତାହେଲେ ମଧ୍ୟ ଆପଣ ସେଥିରେ କାମ କରିପାରିବେ। କିପରି ନା ଆପଣ ଇଣ୍ଟରନେଟ୍ ଏକ୍ସପ୍ଲୋରର ବା ମାଇକ୍ରୋସଫ୍ଟ ଏଡେଜ୍ ବା ଗୁଗଲ କ୍ରୋମ୍ ଏଇଭଳିଆ ବ୍ରାଉଜରକୁ ବ୍ୟବହାର କରି ଆପଣ ଡାଇରେକ୍ଟ ଇଣ୍ଟରନେଟ୍କୁ କନେକ୍ସନ୍ ହେଇଯିବେ ଏବଂ ଗୁଗଲକୁ କନେକ୍ସନ୍ ହେଇଯିବେ। ଗୁଗଲ ୱାର୍କ ସ୍ପେସ୍ ତାକୁ କହନ୍ତି, ଗୁଗଲ ୱାର୍କ ସ୍ପେସ୍। ସେହି ଗୁଗଲ ୱାର୍କ ସ୍ପେସ୍ରେ ଆପଣ ଫୋଲ୍ଡର ତିଆରି କରିପାରିବେ। ଆପଣ ସେଇଠି ସବ୍ ଫୋଲ୍ଡର ତିଆରି କରିପାରିବେ। ସେଇଠି ଆପଣ ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ, ଯେଉଁଟାକି ତାକୁ ସେଠି କୁହାଯାଏ ଡକ୍ସ, ଏବଂ ଏକ୍ସେଲ୍ ଡକୁମେଣ୍ଟ, ଯାହାକୁ ସେଠିକି କୁହାଯାଏ ସିଟ୍ସ, ଏବଂ ଆପଣଙ୍କର ପାୱାର ପଏଣ୍ଟ ଆପ୍ଲିକେସନ୍, ଯେଉଁଟାକି ମାଇକ୍ରୋସଫ୍ଟର, ସେଠାରେ ସେଟା ହେଉଛି ପ୍ରେଜେଣ୍ଟେସନ୍। ସୋ ଡକ୍ ମାନେ ହେଲା ମାଇକ୍ରୋସଫ୍ଟ ୱାର୍ଡ଼, ଆପଣଙ୍କର ସିଟ୍ସ ମାନେ ହେଲା ମାଇକ୍ରୋସଫ୍ଟ ଏକ୍ସେଲ୍ ଏବଂ ଆପଣଙ୍କର ପ୍ରେଜେଣ୍ଟେସନ୍ ମାନେ ହେଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଆପଣ ଏଗୁଡ଼ିକୁ ଓପନ୍ କରିକି ସେଥିରେ ଡାଇରେକ୍ଟ କାମ କରିବେ ଏବଂ ସେଗୁଡ଼ିକୁ ଆପଣ ସେଇ ଗୁଗଲ ଡ୍ରାଇଭ୍ରେ ସେଭ୍ କରିକି ରଖିପାରିବେ। ସେଇ ଗୁଗଲ ଡ୍ରାଇଭ୍ରେ ସେଭ୍ କରିକି ରଖିଲେ ମଧ୍ୟ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ ସେଇ ଗୁଗଲ ଡ୍ରାଇଭ୍କୁ ଆକ୍ସେସ୍ କରିକି, ସେଇ ଗୁଗଲ ଡ୍ରାଇଭ୍କୁ କନେକ୍ଟ କରିକି ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣ କାହାକୁ ନା କାହା ପାଖକୁ କମ୍ୟୁନିକେସନ୍ ସଫ୍ଟୱେୟାର ମାଧ୍ୟମ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ବା ଟେଲିଗ୍ରାମ ମାଧ୍ୟମରେ ଆପଣ ଜଣେ ଅନ୍ୟ ଜଣକୁ ପଠାଇ ପାରିବେ। ଆଜିର କଥା ଗୁଡ଼ିକ ଟିକେ ସ୍ପିଡ଼ ହେଉଛି, କିନ୍ତୁ ଏହିସବୁ ମୁଁ ଚାହୁଁଛି ଯେ ଅଳ୍ପ ସମୟ ବା ସ୍ୱଳ୍ପ ସମୟ ମଧ୍ୟରେ ଆପଣଙ୍କୁ କେମିତି ଅଧିକରୁ ଅଧିକ ଜ୍ଞାନ ଦେବି। ଏଇ ଭିଡ଼ିଓଟି ଆଜ୍ଞା ନିଆରା। ୟାକୁ ଆପଣ ବାରମ୍ବାର ଶୁଣିଲେ ଆପଣ ବହୁତ ଗୁଡ଼ିଏ ଜିନିଷ ଏଠି ୟାଠାରୁ ପାଇପାରିବେ, ପ୍ରାପ୍ତ କରିପାରିବେ। ଆଚ୍ଛା, ଯଦି ଆପଣ ଗୁଗଲ ଡ୍ରାଇଭ୍କୁ କନେକ୍ଟ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ବି ଇଣ୍ଟରନେଟ୍ରେ ପାଇପାରିବେ। ସେଟା ହେଉଛି Office 365 web version of your Microsoft Office. ତାହା କେମିତି ପାଇବେ? ତାହା ପାଇବାକୁ ହେଲେ ଆପଣଙ୍କୁ ବ୍ରାଉଜରକୁ ଅନ୍ କରିକି ସେ ମାଇକ୍ରୋସଫ୍ଟ ଏଡେଜ୍ ହେଉ କିମ୍ବା ଆପଣଙ୍କର ଗୁଗଲ କ୍ରୋମ୍ ହେଉ, ତାକୁ ଓପନ୍ କରିକି ଆପଣ ମାଇକ୍ରୋସଫ୍ଟର ୱେବସାଇଟ୍ ଏମ୍ଏସ୍ଏନ୍କୁ ଗୋଟିଏ ଏମ୍ଏସ୍ଏନ୍ରେ ଗୋଟିଏ ଆକାଉଣ୍ଟ ଖୋଲିବେ କିମ୍ବା ଖୋଲନ୍ତୁ କିମ୍ବା ନ ଖୋଲନ୍ତୁ, ମାଇକ୍ରୋସଫ୍ଟର ୱେବସାଇଟ୍କୁ ଯାଇକି ସେଠାରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ ବା ଗୋଟିଏ ନୂଆ ୟୁଜର୍ କ୍ରିଏଟ୍ କରିବେ। ସେଟା ହେଉଛି ଇମେଲ୍ ଆଇଡି ବା ଗୋଟିଏ ୟୁଜର୍। ସେଇ ୟୁଜର୍ଟି କ୍ରିଏଟ୍ କରିସାରିଲା ପରେ ତାପରେ ଆପଣ ତାକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲେ ପରେ ଆପଣ Word, Microsoft Word, Microsoft Excel ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପାଇପାରିବେ। ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ୍ ମଧ୍ୟ ଆପଣଙ୍କୁ କେତେ ଗୁଡ଼ିଏ ଷ୍ଟୋରେଜ୍ ଦେଉଛି। କେତେ ଷ୍ଟୋରେଜ୍? 5 GB ବୋଧେ, 5 ଜିବିର ଷ୍ଟୋରେଜ୍ ସେ ଆପଣଙ୍କୁ ଦେଉଛି। ସେଥିରେ ଆପଣ ଆପଣଙ୍କର document, ward, Excel, power point ଏବଂ ଅନ୍ୟ ଆପ୍ଲିକେସନର ଫାଇଲ୍ ସବୁ ଷ୍ଟୋର୍ କରିକି ରଖିପାରିବେ। ଫଟୋ ଫାଇଲ୍ ମଧ୍ୟ, ଗ୍ରାଫିକ୍ସ ଫାଇଲ୍ ମଧ୍ୟ, ଭିଡ଼ିଓ ଫାଇଲ୍ ମଧ୍ୟ ଯେତେ ଅଛି। ଆପଣ ଚାହିଁଲେ ସେହି ଗୁଗଲ କ୍ଲାଉଡ଼ କିମ୍ବା ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ୍ କ୍ଲାଉଡ଼ରୁ ଆପଣ ସ୍ପେସ୍ କିଣିପାରିବେ ଏବଂ ସ୍ପେସ୍ କିଣିକି ଆପଣ ତାକୁ ବ୍ୟବହାର କରିପାରିବେ, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଧିକ ଅଛି। ଆଉ ଖାଲି କମ୍ପ୍ୟୁଟର କହିଲେ ଯେ ଆପଣ ନୋଟ୍ ପ୍ୟାଡ଼୍ ଓପନ୍ କରି ଟାଇପ୍ କରିଦେବେ ବା ୱାର୍ଡ଼ ଓପନ୍ କରି ଟାଇପ୍ କରିଦେବେ, ସେୟା ଆଜ୍ଞା ଆଉ ନାହିଁ। କିମ୍ବା ଏକ୍ସେଲରେ ଆପଣ ଗୋଟିଏ ଡେଟା ଏଣ୍ଟ୍ରି କରିଦେବେ, ସେ ଜିନିଷ ଆଜ୍ଞା ଆଉ ଆଜି ନାହିଁ। ଆଜିର କାମ, ଆଜିର କାର୍ଯ୍ୟଶୈଳୀ ଆପଣଙ୍କର ଡେସ୍କଟପ୍ରୁ ଯାଇ କ୍ଲାଉଡ଼ରେ ପହଞ୍ଚିଛି। କ୍ଲାଉଡ଼ ଯେଉଁଟାକି ଆପଣଙ୍କର storage in internet, in virtual space. Google ହଉ, ଆଣ୍ଡ୍ରଏଡ଼୍ ହଉ, ଗୁଗଲରେ ହଉ କିମ୍ବା ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ୍ରେ ହଉ, ଆହୁରି ବହୁତ କମ୍ପାନୀ ମଧ୍ୟ ତାଙ୍କର ପ୍ରାଇଭେଟ୍ କ୍ଲାଉଡ଼ ଦେଉଛନ୍ତି, ଯେଉଁଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍, ବିଭିନ୍ନ ଷ୍ଟୋରେଜ୍ ସ୍ପେସ୍ ଦେଉଛନ୍ତି। ସେଠାରେ ଆପଣ ଡାଟାବେସ୍ ମଧ୍ୟ ଦେଉଛନ୍ତି। ଏବଂ ଆପଣଙ୍କର ଡାଟାବେସ୍ ମଧ୍ୟ ଟିକେ ରହିଯାଇଥିଲା ଆଜ୍ଞା, ଡାଟାବେସ୍ ମଧ୍ୟ ଦେଉଛନ୍ତି। ଏବଂ ଆଉ କ'ଣ, ଆପଣଙ୍କୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ବ୍ୟବହାର କରିବାର ସୁଯୋଗ ମଧ୍ୟ ଦେଉଛନ୍ତି। ମୋର ଆଜିର ଭିଡ଼ିଓଟି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ଯଦି ଗୋଟିଏ କମ୍ପ୍ୟୁଟର କିଣୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଗୁଗଲ୍ ଡ୍ରାଇଭ୍ରେ କାମ କରିବାକୁ ପଡ଼ିବ ବା ଆପଣଙ୍କୁ ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ସେଇଟାକୁ କୁହନ୍ତି ଆଜ୍ଞା cloud, Google work space, not on your desktop space. ଆପଣ ଡେସ୍କଟପ୍ରେ କାମ କରୁନାହାନ୍ତି, ଆପଣଙ୍କର ଗୁଗଲ୍ ଡ୍ରାଇଭ୍ରେ ଆପଣ କାମ କରିବେ। ତା ସହିତ ଆପଣଙ୍କୁ କ'ଣ ଜାଣିବା ଆବଶ୍ୟକ? ଆପଣଙ୍କୁ ଏକ୍ସେଲରେ ଗୋଟିଏ ଇନଭଏସ୍ କେମିତି ବିଲ୍ କରିବା ଆବଶ୍ୟକ, କେମିତି କିଛି ସ୍ମଲ୍ ଡେଟା ଆପଣ ତା ଦେହରେ ରଖିପାରିବେ, ସେ ଡେଟାକୁ ଆନାଲିସିସ୍ କରିବେ, ତା'ର ସ୍କିଲ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ। ଏବଂ ୱାର୍ଡ଼ରେ କେମିତି ଆପଣ ଡ୍ରାଫ୍ଟିଂ କରିପାରିବେ, ଗୋଟେ ଲେଟର୍, ଗୋଟେ ଆପ୍ଲିକେସନ୍, ଗୋଟେ ରିପୋର୍ଟ କରିବେ, ତାହା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ପାୱାର ପଏଣ୍ଟ ତ ଆପଣଙ୍କର ଗୋଟିଏ ସାଥୀ। ପାୱାର ପଏଣ୍ଟ ବିନା ଆପଣ ଚାଲିପାରିବେନି। ଆପଣ ଯେକୌଣସି ଫିଲ୍ଡର, ଯେକୌଣସି ପ୍ରଫେସନର ଲୋକ ହୁଅନ୍ତୁ ନା କାହିଁକି, ପର୍ସନ୍ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ପାୱାର ପଏଣ୍ଟଟି ବ୍ୟବହାର କରିବାକୁ ପଡ଼ିବ ଏବଂ ପାୱାର ପଏଣ୍ଟରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ। ଆପଣ ସେଲ୍ସ ସେକ୍ଟରରେ ଥାଆନ୍ତୁ, ମାର୍କେଟିଂ ସେକ୍ଟରରେ ଥାଆନ୍ତୁ, MIS ସେକ୍ଟରରେ ଥାଆନ୍ତୁ, ଫାଇନାନ୍ସ ସେକ୍ଟରରେ ଥାଆନ୍ତୁ, ଆକାଉଣ୍ଟ ସେକ୍ଟରରେ ଥାଆନ୍ତୁ ଏବଂ ଯେକୌଣସି ପ୍ରକାର ସେକ୍ଟରରେ ଥାଆନ୍ତୁ, ଆପଣଙ୍କୁ ଯେତେବେଳେ ଆପଣଙ୍କର ମନ୍ଥଲି ବା କ୍ୱାର୍ଟରଲି ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ଆପଣଙ୍କ ସ୍ଲାଇଡ଼୍ ମାଧ୍ୟମରେ ଆପଣଙ୍କର ଆଚିଭମେଣ୍ଟଟାକୁ ଆପଣଙ୍କୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବା କୌଣସି ପ୍ରେଜେଣ୍ଟେସନ୍ ସଫ୍ଟୱେରରେ ଆପଣଙ୍କୁ ତାକୁ କରିକି, ଡେଭଲପ୍ କରିକି, ତିଆରି କରିକି ଆପଣଙ୍କୁ ଦେଖାଇବାକୁ ପଡ଼ିବ to your director or to your managing director. Gmail, Gmail ବିନା ତ ଦୁନିଆ ସମ୍ଭବ ନୁହଁ। ଆଜି ଆପଣଙ୍କର ସମୟରେ କାହା ପାଖରେ ଜିମେଲ୍ ଆକାଉଣ୍ଟ ନାହିଁ? ଜିମେଲ୍ ଆକାଉଣ୍ଟ ଆଜ୍ଞା ସମସ୍ତଙ୍କ ପାଖରେ ଅଛି। ଇମେଲ୍ ଆମେ ଶୁଣି, ଆମେ ପଢ଼ିଥିଲୁ ଇମେଲ୍, ବର୍ତ୍ତମାନ ସେଇଟା ହେଇଗଲା ଜିମେଲ୍। ସମସ୍ତେ ଜିମେଲ୍ କରୁଛନ୍ତି। କିନ୍ତୁ ଜିମେଲ୍କୁ ଛାଡ଼ିଦେଲେ ମଧ୍ୟ ଆଉ ଗୋଟିଏ କମ୍ପାନୀ ସେ ମେଲ୍ ସର୍ଭିସ୍ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେଟା ହେଉଛି ରେଡ଼ିଫ୍ ମେଲ୍। ରେଡ଼ିଫ୍ ମେଲ୍ ମଧ୍ୟ ଗୋଟିଏ ପ୍ଲାଟଫର୍ମ, ଗୋଟିଏ ଡୋମେନ୍, ଗୋଟିଏ ୱେବସାଇଟ୍, ଯେଉଁଥିରେ ଆପଣ ଆପଣଙ୍କର ମେଲ୍ ID create କରିପାରିବେ ଏବଂ ସେଥିରେ ଆପଣ ଆପଣଙ୍କର ମେଲ୍କୁ ଷ୍ଟୋର୍ କରିପାରିବେ, ମେଲ୍କୁ ରିସିଭ୍ କରିପାରିବେ, ମେଲ୍କୁ ସେଣ୍ଡ କରିପାରିବେ, ଯେଭଳିଆ ଆପଣଙ୍କର ଜିମେଲ୍। ଆଉ ଗୋଟିଏ ମଧ୍ୟ ମେଲ୍ ଏବେ ଇଣ୍ଡିଆନ୍ ମେଲ୍ ସର୍ଭିସ୍ ଦେଇଛି, ସେଟା ହେଉଛି ଜପାକ ମେଲ୍। ଆପଣ ଦେଖିବେ, ଜପାକ ମେଲ୍ ଷ୍ଟୋର୍ କରିକି ଆପଣ ସର୍ଚ୍ଚ କରିକି ନେଟ୍ରୁ ଦେଖିପାରିବେ, ଯେଉଁଥିରେ ମଧ୍ୟ ଆପଣ ଇଣ୍ଟରନେଟ୍ ରେ ଗୋଟିଏ ମେଲ୍ ID କରିକି ସେଥିରେ ଆପଣ ଆପଣଙ୍କର ମେଲ୍ ସର୍ଭିସରେ ଯେତେ ଆବଶ୍ୟକ, ଯେତେ କାମ, ତାକୁ ସବୁ କରିପାରିବେ। ଆଉ ଗୋଟିଏ କଥା ଆଜ୍ଞା, ଆପଣଙ୍କର ଡିଜି ଲକର୍। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ଗୋଟିଏ ସ୍ପେସ୍, ଗୋଟିଏ ୱେବ୍ ସ୍ପେସ୍। ଏଇଟା ସରକାରଙ୍କର ସର୍ଭରରେ ସରକାରଙ୍କର ଦ୍ୱାରା ଦିଆଯାଇଥିବା ଗୋଟିଏ ସ୍ପେସ୍। ଡିଜି ଲକର୍ରେ ସେ ଆପଣଙ୍କୁ 1 GB data ଦେଉଛି। ଡିଜି ଲକର୍ ଯେମିତି ଆପଣଙ୍କର ବ୍ୟାଙ୍କରେ ଲକର୍ ଅଛି, ସେଥିରେ ଆପଣଙ୍କର ଡକୁମେଣ୍ଟସ୍ ରଖୁଛନ୍ତି, ସୁନା, ରୂପା, ଟଙ୍କା ବା ଯାହା କିଛି ଲକର୍ ଭିତରେ ସବୁ ରଖିଦେଇକି ତାଲା ଦେଇ ଦେଉଛନ୍ତି, ସେଟା ସେଫଲି ରହୁଛି। କିନ୍ତୁ ସେଇଭଳିଆ ଆପଣଙ୍କର ଡିଜିଟାଲ ଡକୁମେଣ୍ଟସକୁ ସେଫଲି ରଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡିଜି ଲକର୍କୁ ଆପଣ ବ୍ୟବହାର କରିବାକୁ ପଡ଼ିବ। ତା ସହିତ ଡିଜି ଲକର୍ରେ ଆପଣ CBSEର 10th board ଏବଂ ଆପଣଙ୍କର 12th ବୋର୍ଡ଼ର ଏବଂ ଅଲଗା ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଏବଂ ଅଲଗା ଅନ୍ୟାନ୍ୟ ଡକୁମେଣ୍ଟସ୍ ମଧ୍ୟ ସେ ଡିଜି ଲକର୍ରେ ହିଁ ଆଭେଲେବୁଲ୍ ହେବ। ଇଏ ଏତେ ଗୁଡ଼ିଏ କଥା କେହି ଜାଣିନାହାନ୍ତି। ଡିଜି ଲକର୍ ଆଉ ଯେତେବେଳେ ଆଜିର ଆମର ଯେଉଁ ପିଲାମାନେ, ସେମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, they don't need to show the certificate, your take a copy of the certificate in a file. They what they will do, they will go and they will tell the DigiLocker address or Or whatever like this, a link, and there candidate ର ଗୋଟେ ନମ୍ବର ଦେଇଦେଲେ ସେ ସବୁ ଯାକ ତାର certificate, everything they can verified from the DigiLocker. ତାର ଡ୍ରାଇଭିଂ ଲାଇସେନ୍ସ, ତାର ଆଧାର କାର୍ଡ଼, ତାର ଯେଉଁ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି ତାର ଡକୁମେଣ୍ଟ, ପ୍ଲସ୍ ଆପଣଙ୍କର CBSE +2ର ବୋର୍ଡ଼ର ସାର୍ଟିଫିକେଟ୍ ଏବଂ +2ର ହେଉ କିମ୍ବା CBSEର ହେଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର 10thର ମଧ୍ୟ ଏବଂ ଅଲଗା ୟୁନିଭର୍ସିଟିର ମଧ୍ୟ ସବୁ ଆପଣଙ୍କୁ ସେଇ ଡିଜିଲକରରେ ଆଭେଲେବୁଲ୍ ହେବ। ସବୁ ତା ସହିତ ଇଣ୍ଟିଗ୍ରେଟେଡ଼୍ ହେଇଛି। ପୁରା ଇଣ୍ଡିଆର ଏଜୁକେସନାଲ୍ ସିଷ୍ଟମ୍ ଏବଂ ଅଦର ସିଷ୍ଟମ୍ ସବୁ ଯାକ ଇଣ୍ଟିଗ୍ରେଟେଡ଼୍ ହେଇକି ଡିଜିଲକର ସହିତ କନେକ୍ଟେଡ଼୍। ସବୁ ଡକୁମେଣ୍ଟ ଆପଣ ସେଇଠି ପାଇପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ, ଆଧାର କାର୍ଡ଼ ପାଇପାରିବେ, ଭୋଟର ID ପାଇପାରିବେ, ପ୍ୟାନ୍ କାର୍ଡ଼ ପାଇପାରିବେ, ସବୁ ସେଇଠି ଆଭେଲେବୁଲ୍ ଆଜ୍ଞା। କମ୍ପ୍ୟୁଟର ମାନେ ଏଇଆ। ଆଉ କମ୍ପ୍ୟୁଟର ମାନେ ଯାହା ଆପଣମାନେ ଭାବୁଛନ୍ତି ବା ମୁଁ ଭାବୁଛି ସେଇଆ ନୁହଁ। କମ୍ପ୍ୟୁଟର ବା କମ୍ପ୍ୟୁଟର ନଲେଜ ବା IT knowledge ଆଜି ଆପଣଙ୍କର ନର୍ମାଲ ଘର କମ୍ପ୍ୟୁଟରରୁ ସେଟା ଯାଇକି ଭର୍ଚୁଆଲ୍ ସ୍ପେସ୍ରେ ପହଞ୍ଚି ସାରିଛି। ଇଏ ହେଲା ଜିମେଲ୍ ବିଷୟରେ। ତାପରେ ଆପଣଙ୍କୁ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ବିଷୟରେ ବି ଜାଣିବାକୁ ପଡ଼ିବ, ଯେମିତି ଇ ପାଉତି, ସେଥିରେ ଆପଣଙ୍କର ଲ୍ୟାଣ୍ଡ ରେଭିନ୍ୟୁ ଆପଣ ଦେଇପାରିବେ। ଆପଣଙ୍କର BMC, ତାର ମଧ୍ୟ ବହୁତ ଗୁଡ଼ିଏ ଅନଲାଇନ୍ ସର୍ଭିସ୍ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଜିକାଲି ଆପଣଙ୍କର ଭୀମ୍ ଆପ୍ ଯେଉଁ ଗୋଟେ ଅଛି, ଭୀମ୍ ଆପ୍କୁ ବ୍ୟବହାର କରି ଆପଣ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ। Wallet, that is a wallet, ସେଇଟା ମଧ୍ୟ ଗୋଟିଏ ଆପ୍ଲିକେସନ୍ ଆପଣଙ୍କର। ଏବଂ ବହୁତ ଅନଲାଇନ୍ ପ୍ଲାଟଫର୍ମ ଅଛି ଯେଉଁଥିରେ ଆପଣଙ୍କର ପ୍ଲାଟଫର୍ମ ଦେଉଛି, ଯେଉଁଥିରେ ଆପଣଙ୍କର MIS system ଆପଣଙ୍କର ଅଛି। ସେ MIS ସିଷ୍ଟମ୍ଟାକୁ ବ୍ୟବହାର କରି ଆପଣ ବହୁତ ଜିନିଷ କରିପାରିବେ, ଆପଣଙ୍କର କାମ କରିପାରିବେ। ଡେଟାବେସ୍ ମଧ୍ୟ ଅନଲାଇନ୍ ମିଳୁଛି। ଅନଲାଇନ୍ ଡାଟାବେସ୍ ପରଚେସ୍ କରି ଆପଣ ଡେଟାବେସ୍ ଡେଭଲପ୍ କରିକି ଡେଟା ଷ୍ଟୋର୍ କରିକି ରଖିପାରିବେ। ଇଣ୍ଟରନେଟ୍ରେ ବର୍ତ୍ତମାନ ସବୁ କିଛି ମିଳୁଛି। ଆଉ ମାର୍କେଟିଂ ବିଷୟରେ ଆଉ ଆପଣଙ୍କର ଇ କମର୍ସ ବିଷୟରେ କ'ଣ କହିବି? ଆପଣଙ୍କର ଆମାଜନ୍ ପ୍ରାୟ ଆମାଜନ୍, ଆପଣଙ୍କର ଫ୍ଲିପକାର୍ଟ ଆଉ ଆପଣଙ୍କର ମିଶୋ, ଏଭଳିଆ ବହୁତ ପ୍ଲାଟଫର୍ମ ଅଛି। ସ୍ନାପଡିଲ୍, ବହୁତ ଗୁଡ଼ିଏ ୱେବ୍ ପ୍ଲାଟଫର୍ମ ଅଛି, ୱେବ୍ ସର୍ଭିସ୍ ଅଛି ବା ଆପଣଙ୍କର କହିବାକୁ ଗଲେ ଏଗୁଡ଼ିକ ହେଉଛି ଇ କମର୍ସ ସାଇଟ୍, ଯାହା ମାଧ୍ୟମରେ ଆପଣ ପରଚେସ୍, ସେଲ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ନଲେଜ ଆବଶ୍ୟକ। ସେଥିରେ ବହୁତ ଲୋକ ଫସି ଯାଉଛନ୍ତି ଏବଂ ଫସି ଯାଇକି ତାଙ୍କର ଫାଇନାନ୍ସିଆଲ ଲସ୍ ହେଉଛି। ଯେତେବେଳେ ଆପଣ କମ୍ପ୍ୟୁଟର ବିଷୟରେ କହୁଛେ, ଆପଣ କହୁଛନ୍ତି ମୁଁ କମ୍ପ୍ୟୁଟର ଜାଣିଛି। ଯଦି ଆପଣ ସବୁ ଜାଣିନାହାନ୍ତି, ଯଦି ଆପଣ ଜଣେ IT professional ନୁହନ୍ତି, ତାହେଲେ ସେଇଭଳିଆ ୱେବସାଇଟ୍ ଗୁଡ଼ିକୁ ବା ସେଇଭଳିଆ ପ୍ଲାଟଫର୍ମ ଗୁଡ଼ିକୁ ଆପଣ ସାବଧାନତାର ସହିତ ବ୍ୟବହାର କରିବେ। ଖାଲି ବ୍ୟବହାର କରିଦେଲେ ହେବ ନାହିଁ। ଆଜି ଯେତେ ଜିନିଷ ସବୁ ଆଲୋଚନା କଲି, ଏଗୁଡ଼ିକ ହେଉଛି ସାଧାରଣ କମ୍ପ୍ୟୁଟର ଜ୍ଞାନ। ତାପରେ ଆଉ ଗୋଟିଏ ଜିନିଷ ମଧ୍ୟ, ଯଦି ଆପଣ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହା ଜାଣିବା ଆବଶ୍ୟକ। ଆପଣଙ୍କୁ ମେମୋରିକୁ କ୍ଲିନ୍ କରିବାକୁ ପଡ଼ିବ। ଜଙ୍କ ଫାଇଲ୍ ଏବଂ ଅନ୍ନେସେସରି ଫାଇଲ୍, ଯେତେବେଳେ ସିଷ୍ଟମ୍ ଚାଲେ, ସିଏ ତାକୁ ନିଜେ ନିଜକୁ ମ୍ୟାନେଜ୍ କରିବା ପାଇଁ ବହୁତ ଗୁଡ଼ିଏ ଫାଇଲ୍ କ୍ରିଏଟ୍ କରେ। ଯଦି ଆପଣ ମାସେ, 2 ମାସ, 3 ମାସ ଧରି ସେଇ ସିଷ୍ଟମ୍କୁ ଆପଣ କ୍ଲିନ୍ କରିବେନି, ଆପଣ କେମିତି କ୍ଲିନ୍ କରିବେ? ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବେ, ତାହେଲେ ଜାଣିପାରିବେ। ଯଦି କ୍ଲିନ୍ କରିବେ, ତାହେଲେ ଆପଣଙ୍କର ସିଷ୍ଟମ୍ ବହୁତ ସ୍ମୁଥଲି ଚାଲିବ। ଏଇଟା ଯେମିତି ଘରର ଡଷ୍ଟବିନ୍। ଡଷ୍ଟବିନ୍ 5 ଦିନ, 6 ଦିନ ରହିଗଲେ ତାକୁ ଗନ୍ଧେଇବ, ସେଥିରେ ପୋକ ହୋଇଯିବେ। ସେମିତି କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର ସେଇ ଫାଇଲ୍ ଗୁଡ଼ିକ ବାରମ୍ବାର ବାରମ୍ବାର ରହିଲେ ତା ଉପରେ ତାପରେ ଓଭର ରାଇଟ୍ ହେଇକି ସେଥିରୁ ଭାଇରସ୍ ଆସିକି ତା ଭିତରେ ରହିବ। ଭାଇରସ୍ ଆସିକି ସିଷ୍ଟମକୁ ସ୍ଲୋ କରିଦେବ, ସିଷ୍ଟମକୁ ଡମ୍ପ କରିଦେବ, ଆପଣ ଆଉ କାମ କରିପାରିବେ ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଆପଣଙ୍କ କମ୍ପ୍ୟୁଟରରେ ଗୋଟିଏ ଭଲ ଆଣ୍ଟିଭାଇରସ୍ ଲୋଡ଼୍ କରିବେ। ଆଉ ଗୋଟିଏ ଜିନିଷ ହେଲା, ଆପଣଙ୍କର କମ୍ପ୍ୟୁଟର ୱିଣ୍ଡୋଜ୍ 10 ବା ୱିଣ୍ଡୋଜ୍ 11, ୱିଣ୍ଡୋଜ୍ 11 ଯଦି ଆପଣ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 11 ଯଦି ବ୍ୟବହାର କରୁଛନ୍ତି, ତାକୁ ପିରିୟଡ଼ିକାଲି ଯେତେବେଳେ ତା'ର ଅପଡ଼େଟ୍ ଆସୁଛି, ସେ ଅପଡ଼େଟ୍କୁ ଆପଣ ଅପଡ଼େଟ୍ କରିବେ। ଯଦି ଅପଡ଼େଟ୍ ନ କରିବେ, ଆପଣଙ୍କ ସିଷ୍ଟମଟା ଅପ୍ ଟୁ ଡେଟ୍ ହୋଇ ରହିବ ନାହିଁ। ଏଟା ଭାଇରସ୍ ପ୍ରୋଟେକ୍ସନ୍ କରିପାରିବ ନାହିଁ। ଆପଣ ଯଦି ସେଥିରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଆପଣଙ୍କ ରିସ୍କରେ ଆସିବେ। ଇଏ ହେଉଛି କମ୍ପ୍ୟୁଟର ବିଷୟରେ ଜ୍ଞାନ। Word, Excel, PowerPoint, MS Office ଟିକେ ଜାଣିଦେଲେ ବା କେଉଁ ଗଳିକନ୍ଦିରେ କେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ ଡସ୍ ୱିଣ୍ଡୋଜ୍ ପଢ଼ି ଦେଇକରି PGDCA certificate ଖଣ୍ଡିଏ ଆଣିଦେଲେ, ସେ ଯେ ଆପଣଙ୍କର କମ୍ପ୍ୟୁଟର ଜ୍ଞାନ, ସେଇଟା ନୁହଁ, କଦାପି ନୁହଁ। କମ୍ପ୍ୟୁଟର ବର୍ତ୍ତମାନ କମ୍ପ୍ୟୁଟର ଜ୍ଞାନ କହିଲେ ଏଇ ଯେଉଁ କଥା ଗୁଡ଼ିକ ମୁଁ ଆଲୋଚନା କଲି, ଏଗୁଡ଼ାକ ଗୋଟେ IT professional ନୁହଁ, ଏଇଟା ଯେକୌଣସି ଗୋଟେ ପ୍ରଫେସନର ଗୋଟେ ପର୍ସନକୁ ଏତିକି ଜିନିଷ, ଏଇ ମାତ୍ରାରେ ଏତିକି ଜିନିଷ ଯେଉଁଗୁଡ଼ା କହିଲି, ସେଗୁଡ଼ା ଜାଣିବା ନିହାତି ଆବଶ୍ୟକ।
ନହେଲେ ସେ ହଇରାଣରେ ପଡ଼ିବ, ତା'ର ଡେଟା ଚୋରି ହେବ, ତା'ର ଫାଇନାନ୍ସିଆଲ ଲସ୍ ହେବ। ସେ ଜାଣିନି, ସେ ଯଦି କରିବ କାମ ତାହେଲେ ହେବ ସେଇଭଳିଆ। ଲୋକ ଆଇଫୋନ୍ କିଣି ଦେଉଛନ୍ତି। ଆଇଫୋନ୍ କିଣିଦେଇକି ଆଇଫୋନ୍ର ହଜାର ପ୍ରକାର ସିକ୍ୟୁରିଟି, ତାକୁ ହସ ତାକୁ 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 କ୍ଲିକ୍ କରିକି ତାକୁ ବାଡ଼େଇବେ। ଆରେ, ବାଡ଼େଇଲେ ସେଇଟା କ'ଣ ହେବ? ବାଡ଼େଇ ଦେଲେ ଇଏ ହେବ? ତାକୁ ହଲେଇବେ, ବାଡ଼େଇବେ, ଇଏ କରିବେ, ତାକୁ କ୍ଲିକ୍ କରି କେଞ୍ଚି ଦେବେ। କେଞ୍ଚି ଦେଲେ ସେଟା ତ ପୁରା ସେନ୍ସିଟିଭ୍, ସ୍କ୍ରିନ୍ ଭାଙ୍ଗିଯିବ, ସ୍କ୍ରିନ୍ ଡମ୍ପ ହେଇଯିବ, ହେବନି ସହଜକେ, କାରଣ ସେଇଟା LED। କିନ୍ତୁ ଏଇଟା ମୋବାଇଲ, ଏଇଟା ମେମୋରିକୁ ନେଇ ତିଆରି, ପ୍ରୋସେସରକୁ ନେଇ ତିଆରି। ଏଇଟା ଆପଣଙ୍କର ନେଟୱାର୍କ ଟ୍ରାଫିକ୍ ଉପରେ ଡିପେଣ୍ଡ କରେ, ନେଟୱାର୍କର ସିଗ୍ନାଲ ଉପରେ ଡିପେଣ୍ଡ କରେ। How the signal is flowing to your mobile, to your computer, that depends upon that. ଆଉ ସେଇଟାକୁ କ'ଣ ଖାଲି ବାଡ଼େଇ ଦେଲେ ସେଇଟା ହେଇଯିବ? ସେଇଟା କ'ଣ ସେ ଡସ୍ ୱିଣ୍ଡୋଜ୍ କମ୍ପ୍ୟୁଟର ହେଇଛି କି 50 30 ବର୍ଷ ତଳର? ନୁହଁ ଆଜ୍ଞା। ଆଜିର କମ୍ପ୍ୟୁଟର ୱାର୍ଲଡ଼, ଆଜିର IT world ବହୁତ ଚେଞ୍ଜ ହେଇସାରିଛି। ଆଉ ଆମ ସମସ୍ତଙ୍କୁ ଏଇ ଜିନିଷ ଗୁଡ଼ିକୁ ଜାଣିବାକୁ ପଡ଼ିବ। ଫୋଲ୍ଡର ଭିତରେ ଫୋଲ୍ଡର, ତା ଭିତରେ ଫୋଲ୍ଡର, ତା ଭିତରେ ଫୋଲ୍ଡର, ତା ଭିତରେ ଫୋଲ୍ଡର। ଆପଣ ଏଭଳିଆ ତିଆରି କରିବାକୁ ପଡ଼ିବ ଏବଂ ପୁରା ଫୋଲ୍ଡର ଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଆଲମିରା, ସେମିତି ଆଲମିରାରେ ଡିଫରେଣ୍ଟ ଫାଇଲ୍ ରଖୁଛନ୍ତି, ଡିଫରେଣ୍ଟ ସେକ୍ସନ୍ କରୁଛନ୍ତି, ଡିଫରେଣ୍ଟ ଡିପାର୍ଟମେଣ୍ଟର ଫାଇଲ୍ ରଖୁଛନ୍ତି, sales, purchase, issue, accounts, finance, ଏମିତି ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ, ଏମିତି ବିଭିନ୍ନ ସେକ୍ସନ୍ ଅଛି। ସେଇ ସେକ୍ସନ୍ ପାଇଁ, ପ୍ରତ୍ୟେକ ସେକ୍ସନ୍ ପାଇଁ ଆପଣଙ୍କୁ ଗୋଟେ ଗୋଟେ ସବ୍ ଫୋଲ୍ଡର କରିବାକୁ ପଡ଼ିବ। ସେଇ ସବ୍ ଫୋଲ୍ଡର ଭିତରେ ସେଇ କନସର୍ନ ଫାଇଲ୍ ରଖିବାକୁ ପଡ଼ିବ। ମନେକର ପରଚେଜ୍, ପରଚେଜ୍ରେ ଯେତେ ଆପଣଙ୍କର କ୍ଲାଇଣ୍ଟ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଫୋଲ୍ଡର କରିବାକୁ ପଡ଼ିବ, ତା ଭିତରେ ଆପଣଙ୍କ ଫାଇଲ୍ ରଖିବାକୁ ପଡ଼ିବ। ସେମିତି ସେଲ୍ସ, ଆପଣ ଯେତେ କଷ୍ଟମର ସହିତ ଡିଲ୍ କରୁଛନ୍ତି, ଯେଉଁମାନେ ନୋନ୍ କଷ୍ଟମର, ତାଙ୍କ ନାଁରେ ଗୋଟେ ଗୋଟେ ଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ପଡ଼ିବ। ତାଙ୍କ ସହିତ ଯେତେ କରେସ୍ପଣ୍ଡେନ୍ସ ତା ଭିତରେ ରଖିବାକୁ ପଡ଼ିବ। ଏମିତି ଷ୍ଟ୍ରକ୍ଚର କରିକି ଆପଣଙ୍କୁ ଡେସ୍କଟପ୍ରେ କାମ କରିବାକୁ ପଡ଼ିବ। ଏଇଟା ମୋ ୱାର୍କିଂ ଷ୍ଟ୍ରକ୍ଚର। ଯଦି ଆପଣ ଲର୍ନ କରିବାକୁ ଚାହୁଁଛନ୍ତି ବା ଏସବୁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ you can contact me also. କିନ୍ତୁ କମ୍ପ୍ୟୁଟର ନୁହଁ ଯେ ଖାଲି କମ୍ପ୍ୟୁଟରଟେ କିଣିଦେଲେ ହେଇଗଲା ବା ଲ୍ୟାପଟପ୍ଟେ କିଣିଦେଲେ ହେଇଗଲା। ଆଜିକାଲି ତ ଆଉ କମ୍ପ୍ୟୁଟର ଡେସ୍କଟପ୍ କିଏ କିଣୁନାହାନ୍ତି, ଆଜିକାଲି ସମସ୍ତେ ଲ୍ୟାପଟପ୍ କରୁଛନ୍ତି। ଏ ଲ୍ୟାପଟପ୍ ବିଷୟରେ ଟିକେ କହିଦେବି ଆଜ୍ଞା। ଆଜିକାଲି 15,000, 12,000, 13,000ରୁ ମଧ୍ୟ ଲ୍ୟାପଟପ୍ ମିଳୁଛି। ସେଟାକୁ କହନ୍ତି ରିଫର୍ବିସ୍ଡ ଲ୍ୟାପଟପ୍। ରିଫର୍ବିସ୍ଡ ଲ୍ୟାପଟପ୍ ଏଇଟା ଆଜ୍ଞା ଆପଣଙ୍କର ଆମାଜନରେ ମଧ୍ୟ ମିଳୁଛି, ଫ୍ଲିପକାର୍ଟରେ ମଧ୍ୟ ମିଳୁଛି। ସେଗୁଡ଼ାକ କ'ଣ, ଯେଉଁ ଲ୍ୟାପଟପ୍ ଗୁଡ଼ା ଟିକେ ପୁରୁଣା ହେଇଯାଉଛି, ସେଥିରେ ଟିକେ ମେମୋରିକୁ ଅପଗ୍ରେଡ଼ କରିଦିଆଯାଉଛି ଏବଂ ତା'ର ହାର୍ଡ଼ ଡିସ୍କକୁ ଅପଗ୍ରେଡ଼ କରିଦିଆଯାଉଛି। କରିଦେଇକି ତା ଦେହରେ ସେ କରିଦେଇକି ସେଇଟାକୁ ଆପଣଙ୍କ ପୁଣି ଅପରେଟିଂ ସିଷ୍ଟମ୍, ଭଲ ଅପରେଟିଂ ସିଷ୍ଟମ୍ କ୍ଲିନ୍ କରି, ଫର୍ମାଟ୍ କରି ତା ଦେହରେ ଲୋଡ଼୍ କରିଦିଆଯାଉଛି। ଲୋଡ଼୍ କରିଦେଇକି ଆଜିକାଲି ହାର୍ଡ଼ ଡିସ୍କ ବଦଳରେ SSD ଲାଗୁଛି ଗୋଟେ, SSD, solid state drive. ସେଇଥିରେ ଡାଟାଟା ବହୁତ ଫ୍ଲୁଏଣ୍ଟଲି ଆପଣ ଆକ୍ସେସ୍ କରିପାରିବ, ସିଷ୍ଟମ୍ ବହୁତ ଫାଷ୍ଟ ହେଇଯିବ ଇନଷ୍ଟେଡ୍ ଅଫ୍ ହାର୍ଡ଼ ଡିସ୍କ। ଏ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। ଯଦି ଆପଣଙ୍କ ଲ୍ୟାପଟପ୍ ସ୍ଲୋ ହେଉଛି, ତାହେଲେ SSDଟେ ଲଗାଇ ଦିଅନ୍ତୁ, ତାହେଲେ ଲ୍ୟାପଟପ୍ରେ ହାଇ ସ୍ପିଡ଼ ହେଇଯିବ, ହାଇ ସ୍ପିଡ଼ ହେଇଯିବ। ଏବଂ ଆପଣଙ୍କର ଯେଉଁ କ୍ଲାଉଡ଼ରେ କାମ କରୁଛନ୍ତି, ଇଣ୍ଟରନେଟ୍ରେ କାମ କରୁଛନ୍ତି, ଆପଣଙ୍କର ବହୁତ ସ୍ଲୋ। ନୂଆ ଲ୍ୟାପଟପ୍ଟେ କିଣିଲି, ଏଇଟା କ'ଣ ଭାରି ସ୍ଲୋ ଚାଲୁଛି। ଆରେ, ଏଇଟା ହାର୍ଡ଼ ଡିସ୍କ ଅଛି, ତାକୁ SSDରେ କନଭର୍ଟ କରିଦିଅନ୍ତୁ। କାରଣ ଆଜିର ଯେଉଁ କ୍ଲାଉଡ଼ ସିଷ୍ଟମ୍, ସେ SSDକୁ ବହୁତ ସପୋର୍ଟ କରୁଛି, ହାର୍ଡ଼ ଡିସ୍କକୁ ସପୋର୍ଟ କରୁନି। ହାର୍ଡ଼ ଡିସ୍କରୁ ଡାଟାଟାକୁ ଅତି ସହଜରେ ଆକ୍ସେସ୍ କରିପାରୁନି। ଏମିତି ବହୁତ କଥା ଆଜ୍ଞା। କ'ଣ କରିବା? ଆଜି ଏଇଟା ପାର୍ଟ 1, କମ୍ପ୍ୟୁଟର, ସାଧାରଣ କମ୍ପ୍ୟୁଟର ଜ୍ଞାନ ଏଟା ପାର୍ଟ 1। ପାର୍ଟ 2ରେ ଆହୁରି ଅଧିକ ଆଲୋଚନା କରିବା। ନମସ୍କାର ଆଜ୍ଞା।